ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପୁରା ଛେନା ଠାରୁ ଆହୁରି ନରମ ବେସନ ତରକାରୀର ରେସିପି ନେଇକି ଆସିଛି, ପୁଣି ବିନା ପିଆଜ ରସୁଣରେ। କାର୍ତ୍ତିକ ମାସ ଚାଲିଛି, ତେଣୁ ବିନା ପିଆଜ ରସୁଣରେ ପ୍ରାୟ ଆମେ ଖାଦ୍ୟ ଖାଇଥାଉ। ତେଣୁ ଆପଣଙ୍କ ପାଇଁ ଏଇଟା ବହୁତ ଇଜି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ଏଇଠି ଦେଖନ୍ତୁ, ପାଖରୁ ଦେଖାଉଛି, ପୁରା ନରମ ଆଉ ତୁଲତୁଲିଆ ହେଇଛି, ଧରୁ ଧରୁ ଛିଣ୍ଡି ଯାଉଛି। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ବେସନ ଏଠି ମୁଁ ଗୋଟେ କପ୍ ନେଇଛି। ମେଜରମେଣ୍ଟ ସେଇ ହିସାବରେ ମୁଁ କହିବି, ଆପଣ ଯେକୌଣସି ଗୋଟେ କପ୍ ହଉ, ଗ୍ଲାସ୍ ହଉ, ସେଟ୍ କରିଦେବେ। ଏଠି ବେସନ ଆପଣ ନର୍ମାଲ ବେସନ ନେଇପାରିବେ। ୟାକୁ ଏବେ ଗୋଟେ ଛଣାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଛାଣିଦେବା। ମାନେ ବେସନ ଯେମିତି ଗୋଟେ ଗୋଟେ ବିଣ୍ଡା ଥାଏ, ସେ ବିଣ୍ଡା ଯେମିତି ବିଲକୁଲ ବି ନ ରହେ। ଏଠି ମୁଁ ଭଲ ଭାବରେ ୟାକୁ ଛାଣି ସାରିଲିଣି। ତାପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ମନେକରି ଆଡ଼୍ କରିବେ। ତାପରେ ହଳଦୀ ଦେଇଦେବା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଦେଇସାରିଲା ପରେ ଏବେ ଆର ଟେଷ୍ଟ ବଢ଼ାଇବା ପାଇଁ ଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଏଠି ମୁଁ 4 ଚାମଚ ଦେଇଛି। ଗୋଟେ କପ୍ ବେସନରେ 4 ଚାମଚ ମିଲ୍କ ପାଉଡ଼ର ଦରକାର, ତ ଏଇଟାକୁ ମନେ ରଖିବେ। ଏସବୁକୁ ଶୁଖିଲା ମିଶାଇ ସାରିଲା ପରେ ଯେଉଁ କପ୍ରେ ଆମେ ମାପିଥିଲେ ବେସନ, ସେଇ କପ୍ରେ ଆଗେ ଗୋଟେ କପ୍ ପାଣି ଦେବା, ମାନେ ଅଳ୍ପ ଅଳ୍ପ କରିକି ଆକୁ ମିଶାଇ ଦେବା। ଛେନା ଭଳି ଟେଷ୍ଟ ଲାଗିବା ପାଇଁ ଆମେ ଏଠି ମିଲ୍କ ପାଉଡ଼ର ୟୁଜ୍ କରିବା, ନଚେତ୍ ଆପଣ କ୍ଷୀର ବି ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ କପ୍ ପାଣି ଦେଇଦେଲି। ଆପଣ ଚାହିଁଲେ ଏଇ ଟାଇମ୍ରେ ଗୋଟେ କପ୍ କ୍ଷୀର ମଧ୍ୟ ବି ଦେଇପାରିବେ। ତାପରେ ଆଉ ଗୋଟେ କପ୍ ପାଣି ମୁଁ ଆଡ଼୍ କରିବି, ମାନେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆଉ ଏଠି ଭଲ ଭାବରେ ଆକୁ ଫେଣ୍ଟିବା। ଫେଣ୍ଟିଲେ ହିଁ ବହୁତ ହାଲକା ହେଇଯିବ ଆଉ ଆମର ବେସନଟା ପୁରା ନରମ ହେଇଯିବ। ତ ଯେଉଁ କପ୍ରେ ମାପିଥିଲି ନା 2 କପ୍ ପାଣି, ତ ଏଠି ପୁରା 2 କପ୍ ଦେଇଦେଲି। ତଥାପି ଇଏ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଅଧ କପ୍ ପାଣି ଦେଇଦେଲି। ମାନେ ଗୋଟେ କପ୍ ବେସନରେ 2.5 କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା ଆଉ 5 ମିନିଟ୍ ରେଷ୍ଟ କରିବାକୁ ଦେବା। ତ ଏଠି ଦେଖନ୍ତୁ, ପୁରା ପତଳା ହେଇଛି। ଏବେ 10 ମିନିଟ୍ ପରେ କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ବ୍ୟାଟରକୁ ପକାଇଦେବା। ପକାଇକି ଆକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ମନେ ରଖିବେ, ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ବିଣ୍ଡା ହେଇଯିବ, ଘାଣ୍ଟି ପାରିବେନି। ତେଣୁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ତ ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ମୋର ପୁରା ମିଶି ଆସିଲାଣି, ମାନେ ବେସନ ଜନ୍ତି ହେଇ ଆସିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ଦେଖନ୍ତୁ, କଡ଼େଇରୁ ଛାଡ଼ି ଆସିଲାଣି, ଆମର ବେସନ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଆଉ ବେସନ ଜନ୍ତୁଣିକୁ ଦେଇଦେବା। ବେସନର କନସିଷ୍ଟେନ୍ସି ଏମିତି ହିଁ ରହିବ। ବେସନକୁ ବେଶୀ ସମୟ ଜନ୍ତିବେନି। ଯେମିତି ଆମର କଡ଼େଇରୁ ଛାଡ଼ିଯିବ ବେସନ, ଜାଣିବେ ଆମର ବେସନ ହେଇଗଲା। ଚାମଚରେ ଟିକେ ତେଲ ଲଗେଇ ୟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ପୁରା ସମାନ କରିଦେବା। ଆମକୁ ଯେଉଁ ସାଇଜ୍ର ପସନ୍ଦ, ଥଣ୍ଡା ହେଇଗଲା ପରେ ଆମେ ସେମିତି କାଟିଦେବା। ତ ଏଠି ମୁଁ ତାକୁ କାଟି ଦେଉଛି। ଏଠି ଗୋଟେ କଥା କହିବି, ବେସନରେ ଯଦି ଆପଣ ମିଲ୍କ ପାଉଡ଼ର ୟୁଜ୍ କରିବେନି, ତାହେଲେ ଆପଣ କ୍ଷୀର ଦେଇଦେବେ। କ୍ଷୀର ଦେଇଦେଲେ ବି ଇଏ ବି ବହୁତ ନରମ ଆଉ ଛେନା ଭଳିଆ ହିଁ ଲାଗିବ। ଏଇ ଟିପ୍ସଟାକୁ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ମୁଁ ପୁରା କାଟିଦେଲିଣି ଆଉ ଯେମିତି ଆପଣଙ୍କୁ ପସନ୍ଦ ସେଇ ସେପ୍ରେ ଆପଣ କାଟିପାରିବେ। ତ ଏଠି ଦେଖନ୍ତୁ, କେତେ ନରମ ହେଇଛି, ମୁଁ ପାଖରୁ ବି ଦେଖାଉଛି। ତ ଏବେ ଚାଲନ୍ତୁ ଛାଣିବା। ତେଲ ଗରମ କରିବାକୁ ମୁଁ ରଖିଦେଇଛି କଡ଼େଇରେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବେସନ ତକ ଦେଇଦେବା। ତେଲ ଥରେ ଗରମ ହେଇଗଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା, ନହେଲେ ଉପର ହେଇଯିବ, ଭିତର ଆମର ବେସନ ସିଝିବନି। ତେଣୁ ଏଠି ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିଛି। ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏଠି ବେସନ ପୁରା ଫୁଲିଲାଣି। ମୁଁ ଏଠି ପାଖରୁ ବି ଦେଖାଉଛି, ଦେଖନ୍ତୁ କେମିତି ବେସନ ଫୁଲିଛି। ମାନେ ଆମର ବେସନ ଜନ୍ତନୀଟା ପୁରା ପରଫେକ୍ଟ ହେଇଛି। ଏବେ ବେସନ ହେଇଗଲାଣି, ଆକୁ ଛାଣିଦେବା। ସେହିପରି ଭାବରେ ମୁଁ ସବୁ ଛାଣିଦେବି ବେସନ। ତାପରେ ଏବେ ଦେଇଦେବା ଆଳୁ। ଆଳୁ ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଆମେ ଟିକେ ଭାଜିଦେବା, ମାନେ ଟିକେ ଛାଣିଦେବା। ଏବେ ଆଳୁ ମୋର ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆଉ ଯେଉଁ କଡ଼େଇରେ ଏକ୍ସଟ୍ରା ତେଲ ଅଛି, ତାକୁ କାଢ଼ିଦେବା। 3 ଚାମଚ ତେଲ ରଖିବା। ଏଠି ତେଲରେ ମୁଁ ପକାଇଦେଲି 2ଟା ତେଜପତ୍ର, ହାଫ୍ ଚାମଚ ଜିରା। ପକାଇ ସାରିଲା ପରେ ଏବେ ଦେବା ମସଲା। ମସଲାରେ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ହାଫ୍ ଇଞ୍ଚ ଅଦା ଆଉ ଗୋଟିଏ କଞ୍ଚା ଲଙ୍କା, ଆର ପେଷ୍ଟ ବନେଇକି ନେଇ ଆସିଥିଲି। ଏବେ ମିକ୍ସିଂ ଜାର୍ରେ ଟିକେ ପାଣି ଦେଇକି ଆକୁ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଏବେ ଶୁଖିଲା ମସଲା ଆଡ଼୍ କରିବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ହଳଦୀ ଏଠି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ହାଫ୍ ଚାମଚ ଦେଇକି ଆକୁ ମିଶାଇଦେବା। ତାପରେ ଆର ସ୍ୱାଦ।
ସ୍ୱାଦ ବଢ଼ାଇବା ପାଇଁ କରି ପାଉଡ଼ର ଏଠି ଗୋଟେ ଚାମଚ, ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଏଇଟା ନୋ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଫ୍ଲେମ୍କୁ ଏଠି ଲୋ ରଖିବେ, ହାଇ କରିବେନି। ଏବେ ଟିକେ ପାଣି ଦେଇକି ଆକୁ ମିଶାଇ ଦେବା, ନହେଲେ ତଳ ଲାଗିଯିବ। ମିଶାଇ ସାରିଲା ପରେ ଏବେ ଦେଇଦେବା ଭଜା ହେଇଥିବା ଆଳୁ। ଆଳୁକୁ ମିଶାଇ ସାରିଲା ପରେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ ଚାଲନ୍ତୁ ଦେଖେଇବି ବେସନ କେମିତି ହେଇଛି। ପୁରା ନରମ ହେଇଛି, ପୁରା ଛେନା। ତ ଏଇଠି ଦେଖନ୍ତୁ, ଭିତରେ ଦେଖନ୍ତୁ କେତେ ହାଲକା ଆଉ କେତେ ଜାଲିଦାର ଦେଖାହେଉଛି। ଏମିତି ହିଁ ଆମର ବେସନ ହେବା ଦରକାର। ଏବେ ଚାଲନ୍ତୁ ଆଳୁକୁ ଦେଖିବା। 5 ମିନିଟ୍ ପରେ ଏବେ କଭର୍ କାଢ଼ିଦେବା ଆଉ ଏଠି ଗରମ ପାଣି ଦେଇଦେବା। ମଝିରେ ମୁଁ ମସଲା ଆଳୁ ଟିକେ ଘାଣ୍ଟି ଦେଇଥିଲି। ତାପରେ ଏବେ ଦେଇଦେବା ଗରମ ମସଲା ହାଫ୍ ଚାମଚ। ଦେଇକି ଆକୁ ଭଲ ଭାବରେ ମିଶାଇଦେବା ଆଉ କଭର୍ କରିକି ଟିକେ ସିଝିବାକୁ ଦେବା। 2 ମିନିଟ୍ ପରେ ଏବେ କଭର୍ କାଢ଼ିଦେବା। ଏଠି ଆଳୁ ଦେଖନ୍ତୁ ପୁରା ସିଝିଗଲାଣି। ଯେଉଁ ବେସନ ଆମେ ଛାଣିକି ରଖିଥିଲେ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆକୁ ମିଶାଇଦେବା ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଏଠି ହାଫ୍ ଚାମଚ ଦେଇଦେବା ଆଉ ମିଶାଇକି ଆକୁ କଭର୍ କରିଦେବା ଆଉ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି କଭର୍ କାଢ଼ିଦେବା ଆଉ ଗୁଜୁରାତି 2ଟା ଛେଚିକି ନେଇଥିଲି, ତାକୁ ଏବେ ପକାଇଦେବା। ପକାଇ ସାରି ୟାକୁ ମିଶାଇଦେବା ଆଉ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି କଭର୍ କରିକି ରେଷ୍ଟ କରିବାକୁ ଦେବା। ତ ଥଣ୍ଡା ହେଲା ପରେ ଏଠି କଭର୍ କାଢ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଆସିଛି ଆଉ ବେସନ ଆମର ପୁରା ପରଫେକ୍ଟ ଛେନା ଭଳିଆ ହେଇଛି। ତ କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।